ସିମବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲ୍ କରି ଠକିବା ସହିତ ବଡ଼ ଅପରାଧ ଘଟାଇବା ପାଇଁ ଜାଲ ବିଛାଇଥିଲେ ସିମବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମବକ୍ସ ମିଳିବା ପରେ ଏହି ରାକେଟ୍ର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବା ପାଇଁ ପାଇଛି। ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ସିମବକ୍ସ କାରବାର ଚାଲିଥିବା ଜଣାପଡ଼ିଛି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡରେ ତଦନ୍ତ କରିବ କମିଶନରେଟ୍ ପୋଲିସ। ଏହି ସିମବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ ତାର ଛାନଭିନ୍ କରୁଛି ପୋଲିସ। କଟକ ଏବଂ ଭୁବନେଶ୍ୱରର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଏବଂ 800ରୁ ଅଧିକ ଅବ୍ୟବହାର ହୋଇଥିବା ସିମ୍ ଜବତ କରାଯାଇଛି।
ଦେଖନ୍ତୁ ଏହି ସିମ୍ ବକ୍ସକୁ। ଏହି ସିମ୍ ବକ୍ସ ଜରିଆରେ ହିଁ ଆପଣମାନଙ୍କର ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଓ ଲିଙ୍କ, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଥାଏ। ଏଭଳି ସିମ୍ ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଓ ବାଂଲାଦେଶୀ ନାଗରିକ ଅସଦୁର ଜମାନ। ଭୁବନେଶ୍ୱର ପରେ କଟକରୁ ସିମବକ୍ସ ଜବତ କରିବା ପରେ ଏହା ପଛରେ ଲୁଚିଥିବା ସାଂଘାତିକ କାରନାମାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଜଣାପଡ଼ିଛି, ରାଜୁ ମଣ୍ଡଳକୁ ହାତ କରି କଟକ, ଭୁବନେଶ୍ୱର ଭଳି ଝାଡ଼ଖଣ୍ଡରେ ମଧ୍ୟ ଏକ ଭଡ଼ା ଘର ନେଇ ଅସଦୁର ଜମାନ ଏହି ରାକେଟ୍ ଚଳାଇଥିଲା। ଝାଡ଼ଖଣ୍ଡରେ ସିମବକ୍ସ ଥିବା ସନ୍ଦେହରେ ସେଠାରେ ରେଡ୍ କରିବାକୁ ଯାଉଛି କମିଶନରେଟ୍ ପୋଲିସ। ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏହିସବୁ ସିମ୍ ବକ୍ସ ଗୁଡ଼ିକୁ ଫିଟିଂ କରି ଯାଇଥିଲା, ଯେଉଁ ସିମ୍ ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଓ ରାଜୁ ଲିଙ୍କରେ ଓଡ଼ିଶାରେ କେଉଁମାନେ ଅଛନ୍ତି, ଏହି ରାକେଟ୍ କେଉଁ ଅପରାଧ ଘଟାଇଛନ୍ତି ଏବଂ କେତେ ଲୋକଙ୍କୁ କଲ୍ ଓ ଏସ୍ଏମ୍ଏସ୍ ଜରିଆରେ ଠକିଛନ୍ତି, ସେସବୁର ଛାନଭିନ୍ କରୁଛି ପୋଲିସ।
ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା।
ପୋଲିସ ସୂଚନା ଅନୁଯାୟୀ, ରାଜୁ ମଣ୍ଡଳକୁ ହାତ କରି ଅସାଦୁର ଜମାନ ପଶ୍ଚିମବଙ୍ଗରୁ ବିପୁଳ ସିମ୍ ସଂଗ୍ରହ କରୁଥିଲା। ଚାଇନାରୁ ଆସିଥିବା ସିମ୍ ବକ୍ସରେ ସେସବୁ ସିମ୍ ଗୁଡ଼ିକୁ ଫିଟ୍ କରାଯାଉଥିଲା। ସିମ୍ ବକ୍ସରେ ଲାଗିଥିବା ପ୍ରତି ସିମ୍କୁ ମାତ୍ର ଥରେ ବ୍ୟବହାର ପରେ ନଷ୍ଟ କରି ଦିଆଯାଉଥିଲା। ସିମ୍ ବକ୍ସରୁ ଏକା ସାଙ୍ଗରେ ହଜାର ହଜାର ମୋବାଇଲ ନମ୍ବରକୁ ଲୋଭନୀୟ ଅଫର ସମ୍ପର୍କିତ ବିଜ୍ଞାପନ, କଲ୍ ଓ ଲିଙ୍କ ପଠାଯାଉଥିଲା। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ସାଇବର ଠକମାନେ ଲୋକଙ୍କର ବ୍ୟକ୍ତିଗତ ତଥା ଗୋପନୀୟ ତଥ୍ୟ ହାସଲ କରି ବ୍ଲାକମେଲ କରି ଅର୍ଥ ରୋଜଗାର କରୁଥିଲେ। ସାଇବର ଏକ୍ସପର୍ଟଙ୍କ ମତରେ ଏହି ସିମ୍ ବକ୍ସ ଜରିଆରେ ସାଇବର ଠକମାନେ ଗୁଳିଗୋଳା, ନିଶା ଓ ବନ୍ୟପ୍ରାଣୀ ସାମଗ୍ରୀ କାରବାର କରୁଥିବା ଲୋକଙ୍କୁ ପରସ୍ପର ଭିତରେ ବାର୍ତ୍ତାଳାପର ସୁଯୋଗ ଦେଇଥାନ୍ତି। ଶସ୍ତାରେ ଲୋକଙ୍କୁ ଆଇଏସ୍ଡି କଲ୍ କରିବାର ସୁଯୋଗ ଦେଇଥାନ୍ତି। ଏମିତିକି ଆତଙ୍କବାଦୀ ସଂଗଠନଗୁଡ଼ିକୁ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ ମଧ୍ୟ ସିମବକ୍ସ ଜରିଆରେ ସମ୍ଭବ ହୋଇଥାଏ।
କ୍ଲିକ୍ କଲା ପରେ ଯୋଉଟେ ଲିଙ୍କଟା ଖୋଲିଲା, ଯାହା ଦେହରେ ଆପଣଙ୍କୁ ଆପଣଙ୍କ କ୍ରେଡିଟ୍ କାର୍ଡ ଡିଟେଲ ମାଗିଲା କିମ୍ବା ଆପଣଙ୍କୁ ଗୋଟେ କହିଲା ଗୋଟେ ସଫ୍ଟୱେରଟେ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପରେ ଲୋଡ କରିଦିଅନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିଯିବ, ସେଇଟା କରିବେନି। କ୍ଲିକ୍ କରିଦେଲେ ବି କିଛି ଅସୁବିଧା ହୁଏନି, ଆପଣଙ୍କର ଗୋଟେ ଲିଙ୍କକୁ ଯାଏ। କିନ୍ତୁ ଯୋଉମାନେ ପ୍ରୋବ୍ଲେମରେ ପଡନ୍ତି, ଯୋଉମାନେ ଇନଷ୍ଟଲ କରିଦିଅନ୍ତି, ଇନଷ୍ଟଲ କରିଦେଲା ମାନେ ଆପଣଙ୍କର ମୋବାଇଲଟା ଗଲା ଆଉ ଆପଣଙ୍କ ଲ୍ୟାପଟପଟା ବି ଡେସ୍କଟପଟା ବି ସେଥିରେ ଯୋଉ ଭାଇରସ ଜିନିଷଟା ପଶିଗଲା।
ପୋଲିସ ତଦନ୍ତରୁ ଜଣାପଡ଼ିଛି, ମିଥ୍ୟା ପରିଚୟ ପତ୍ର ଓ ପ୍ରମାଣପତ୍ର ଦେଇ ରାଜୁ ଓ ଅସାଦୁର ଭୁବନେଶ୍ୱରର ଏକ ହୋଟେଲରେ ରହୁଥିଲେ, ଯେଉଁ ହୋଟେଲରେ ପୋଲିସ ରେଡ୍ କରି ଏକଥା ଜାଣିବାକୁ ପାଇଛି। ସନ୍ଦିଗ୍ଧ ଲୋକଙ୍କୁ ଯାଞ୍ଚ ନକରି ହୋଟେଲରେ ରଖିଥିବାରୁ ଆକ୍ସନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୌଣସି ବିଦେଶୀ ନାଗରିକ ଯେକୌଣସି ହୋଟେଲରେ ରୁହନ୍ତୁ ନା କାହିଁକି, ସେ ଆସିଲା ମାତ୍ରେ ତାଙ୍କୁ ସି ଫର୍ମ ଭରିବାକୁ ପଡ଼ିଥାଏ। ଆଉ ଏନେଇ ହୋଟେଲ କର୍ତ୍ତୃପକ୍ଷ ସିଧାସଳଖ ପୋଲିସକୁ ଅବଗତ କରାଇଥାନ୍ତି, ଯାହାକୁ ପାଳନ କରିନାହିଁ ଲିଙ୍ଗରାଜ ହୋଟେଲ। ତେବେ ଏନେଇ ପୋଲିସ କହିଛି, ଲିଙ୍ଗରାଜ ହୋଟେଲ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରୁ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଠିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ।
ପୋଲିସ କମିଶନର କହିଛନ୍ତି, ବିଗତ କିଛି ମାସ ଭିତରେ ଓଡ଼ିଶାରୁ ବିପୁଳ ପରିମାଣର ଏସ୍ଏମ୍ଏସ୍ ପଠାଯିବା ଓ ଅଜଣା କଲ୍ କରାଯାଉଥିବାରୁ ଏହା ପଛରେ ଅପରାଧିକ କାର୍ଯ୍ୟକଳାପ ଥାଇପାରେ ବୋଲି କିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶା ପୋଲିସକୁ ସୂଚନା ଦେଇଥିଲେ। ଯେଉଁ ସୂଚନା ଆଧାରରେ ତଦନ୍ତ କରି ସିମବକ୍ସ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କମିଶନର କହିଛନ୍ତି ଯେ କଟକ ଓ ଭୁବନେଶ୍ୱରର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଓ 800ରୁ ଅଧିକ ଅବ୍ୟବହୃତ ସିମ୍ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ।